Welcome back to the channel. ତ ବର୍ତ୍ତମାନ ମୁଁ ଅଛି କାନପୁରରେ। ତ ଚାଲନ୍ତୁ ଦେଖାଉଛି କାନପୁର ସହର। ଘଡ଼ିର ଆଡ଼ଭର୍ଟାଇଜମେଣ୍ଟ ହେଇଛି, ମାନେ ଘଡ଼ି ସର୍ଫ। ତ ଏଇଠୁ ଆମେ ଯାଉଛୁ ଟାଟମିଲ୍ ଚୌରାହେ। ଏଇଠୁ ଆମକୁ 50 ଟଙ୍କାରେ ଅଟୋରେ ଯିବୁ। ତ ଯିବା ଟାଟମିଲ୍ ଚୌରାହେ। ତ ଦେଖନ୍ତୁ, ଏଇଟା ହେଉଛି କାନପୁର ସହର, ଏମିତି ଦେଖାଯାଉଛି। ଏଇଟା ହେଉଛି ରେଲୱେ ଷ୍ଟେସନଟା। ତ ବାହାରିବା ଏଇଠୁ। ଆଉ ଦେଖନ୍ତୁ କାନପୁର ଷ୍ଟେସନ। हाँ, क्या बोले भैया, कैसे कैसे जाएं, क्या करें?
आप रामा देवी जाए।
ହଁ, ଦେଖନ୍ତୁ ଲୋକର ଏଇଟା ହେଉଛି ବୈଶାଖୀଟା। ଲୋକଟା ଆକ୍ଚୁଆଲି ଛୋଟାଟା ହେଲା। ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିବି, ଏଇଠି ଦେଖନ୍ତୁ, ଆମକୁ ସେଇ ଯେଉଁ ଲୋକଟା କହିଥିଲା ଯେଉଁ ଛକରେ ସେଇଠି ସେ ଛାଡ଼ିଦେବା କଥା, କିନ୍ତୁ ଅଟୋବାଲା କହିଲା ଜବ ତକ ସେଇ ଲୋକଟା ନ ମିଳୁଛି ଆମେ ସେ ପର୍ଯ୍ୟନ୍ତ ତୁମକୁ ଛାଡ଼ି ପାରିବୁନି।
अब ये देखो कि वो बाइक लाए कि क्या ले जाए पहले ये।
ହଁ, ଠିକ୍ ହେ। ବସ୍କୁ କେମିତି ଉଠା ହେଉଛି ରସି ଗୁଡ଼ାକ। ତ ବର୍ତ୍ତମାନ ଆମେ ଅଛୁ କାନପୁର ସିଟିରେ। ଦେଖନ୍ତୁ, "Welcome to smart city Kanpur" ଲେଖା ହେଇଛି ଏମିତି। ଆଉ ଏଇଟା ହେଉଛି ଟ୍ରାଫିକ୍। ଆଉ ବର୍ତ୍ତମାନ ମୁଁ କାନପୁରର ରେଲୱେ ଷ୍ଟେସନ ନୂଆ ଯେଉଁଟା ବନା ହେଉଛି ସେଇ ଜାଗାରୁ ଆଗକୁ ଯାଉଛି। ତ ଦେଖନ୍ତୁ, ଗୋଟେ ଜିନିଷ ଦେଖାଉଛି। ଏଇ ଦେଖନ୍ତୁ, ଏଇଟା ନୂଆ ରେଲୱେ ଷ୍ଟେସନ ବନା ହେଉଛି। ତ ଏଇଠି ଗୋଟେ କଥା ମୁଇଁ ଭୁଲ କହିଦେଇଥିଲି, ଏଇଟା ଯେଉଁଟା ତିଆରି ହେଉଛି ରେଲୱେ ଷ୍ଟେସନ ନୁହଁ, ମେଟ୍ରୋ ଷ୍ଟେସନ ତିଆରି ହେଉଛି। ବର୍ତ୍ତମାନ ଦେଖିପାରୁଥିବେ ମୁଁ ଅଛି ଉପର, ମାନେ ଯେଉଁଠି ଆମେ ଚାଲୁଛନ୍ତି ଫ୍ଲାଏଓଭର ଉପରେ। ଆଉ ଫ୍ଲାଏଓଭର ଟୋଟାଲଟାକୁ କେମିତି ଫ୍ଲୋରିଂ କରିଦେଇଛନ୍ତି ଟାଇଲ୍ସରେ। ଆଉ ଏମିତି ଅଛି କ୍ଲିନ୍ କରିବା ପାଇଁ। ଦେଖିପାରୁଥିବେ କେମିତି ଗାଡ଼ି ଚାଲିଛି। ଆମେ ଅଛୁ କାନପୁର ରେଲୱେ ଷ୍ଟେସନରେ। ଆଉ ଏଇଠି ଆପଣଙ୍କୁ ଗୋଟେ କଥା କହିବି, ଆମେ ଯାଅ ଏବେ ବାହାରିଥାନ୍ତୁ ଲକ୍ଷ୍ନୌକୁ, ତ ଆମେ କାଉଣ୍ଟ କଲୁ କେମିତି ଆମର ଶସ୍ତାରେ ଆମେ ଜର୍ଣ୍ଣି କରିପାରିବୁ। ତ ଆମେ କ'ଣ କରୁଛୁ, ଏଇଠି ଦେଖନ୍ତୁ, ଏଇଠି ଗୋଟେ ଏସି ୱେଟିଂ ହଲ୍ ଅଛି। ତାକୁ ଘଣ୍ଟାକୁ ଆମକୁ ଦେବାକୁ ପଡ଼ିବ 10 ଟଙ୍କା। ତ ଆମର ସକାଳେ ଟ୍ରେନ୍ ଅଛି, ତ ଆମେ ହୋଟେଲ ନେବୁନି। ଯେମିତିକି ମୁଁ କହୁଛି, ହୋଟେଲ ନେବୁନି, ତ କ'ଣ କରିବୁ, ଏଇଠି ଷ୍ଟେ କରିଦେବୁ। ଏଇଠି କ'ଣ ଅଛି, ଏଇଠି ଗାଧୋଇବା ପାଇଁ ଅଛି, ସବୁ କରିବା ପାଇଁ ଅଛି। ଆଉ ଘଣ୍ଟାକୁ 10 ଟଙ୍କା ଲେଖା ଦେବାକୁ ପଡ଼ୁଛି। ତ ଏଇଠି ଷ୍ଟେ କରିବା, ତାପରେ ଦେଖିବା କ'ଣ ହେଉଛି। ହେଉଛି ଭିତରଟା କେମିତି ଦେଖାହେଉଛି। ତ ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ଭିତରଟା ଏମିତି ଅଛି। ଆପଣ କହୁଥିଲେ ଟଏଲେଟ୍, ଲାଟ୍ରିନ୍, ବାଥରୁମ୍। ତ ଚାଲନ୍ତୁ ଦେଖାଉଛି। ଏଇଟା ହେଲା ମାନେ ୱାଶ୍ ବେସିନ୍ଟା। ଏଇଠି ହେଲା ଆମର ଦେଖନ୍ତୁ ଗାଧୋଇବା ପାଇଁ। ଏଇଠି ଲାଇଟ୍ ଟିକେ କମ୍ ଆସୁଛି। ତ ଏଇଟା ଦେଖନ୍ତୁ, ଏଇଟା ହେଉଛି ଗାଧୋଇବା ପାଇଁ, ବାଲ୍ଟି ବି ଅଛି, ସାୱାର ବି ଲାଗିଛି ଏମିତି। ତ ଏମିତି ଅଛି। ଆଉ ଏଇଠି ଆମେ ରହିଯିବୁ ଆଜି ଭାବୁଛୁ। ଆଉ ତ ଯେମିତିକି ଆପଣଙ୍କୁ ଦେଖେଇ ଦେଇଥିଲି, ଟଏଲେଟ୍ ଦେଖେଇଦେଲି ଆଉ ରହିବା ଜାଗା ବି ଦେଖେଇଦେଲି। ମାନେ ଘଣ୍ଟାରେ 10 ଟଙ୍କାରେ ଆପଣ ସବୁ ଫ୍ୟାସିଲିଟିସ୍ ପାଇଯିବେ। ତ ଏବେ ଯିବା ଏଇଠି ଖାଇବା ପାଇଁ, ଖାଇବାଟା ବି ଦେଖେଇଦେବି କେଉଁଠୁ ଖାଇବୁ ଆମେ। ତ ଚାଲନ୍ତୁ ଦେଖେଇ ଦେଉଛି ଖାଇବାଟା। ତ ଏଇଟା ଦେଖନ୍ତୁ ରେଲୱେ ଷ୍ଟେସନଟା, ଜଷ୍ଟ ଟିକିଏ ଆଗକୁ ଗଲେ ଏଇଠି ଗୋଟେ ଖାଇବା ପାଇଁ ଲେଖା ହେଇଛି, ତ ସେଇଟା ବି ଦେଖିଦେବା। ଏଇଠି ଲେଖା ହେଇଛି ଏକ୍ସପ୍ରେସ୍ ଫୁଡ୍ ପ୍ଲାଜା। ତ ମୁଁ ଏଇଠି ଅଲରେଡ଼ି ଆସିଥିଲି, ପଚାରିକି ଯାଇଥିଲି। ତ ଦେଖନ୍ତୁ, ଏଇଠି ଅଛି ଚିକେନ୍ ଥାଳି 180, ଭେଜ୍ ଥାଳି 160, ପନିର ଥାଳି ଏମିତି। ତ ଏଇଠି ଖାଇଦେବା। ଥାଳି ଆସିଗଲା 180ରେ ଚିକେନ୍, ଏଇଟା କ'ଣ ଆଳୁ ସବଜି, ରାଇତା, ଡାଲି, ଭାତ ଆଉ ରୋଟି। ତ ଚାଲନ୍ତୁ ଖାଇକି ଟେଷ୍ଟ କରିବା, ତାପରେ କହିବି। ଏଇଠି ଗୋଟେ ଛୋଟ ପ୍ରୋବ୍ଲେମ୍ ହେଲା, ମୁଁ ମାଗିଥିଲି ଚିକେନ୍ ତରକାରୀ, ତ ଏଠି କ'ଣ କରିଛନ୍ତି, ପନିରର ସବଜିରେ ଚିକେନ୍ ପକେଇକି ଦେଇଛନ୍ତି। ତ ମୁଁ ଯେତେବେଳେ କମ୍ପ୍ଲେନ୍ କଲି, ସେ ପୁଣି ଆଉଥରେ ପନିର କେ ସବଜି, ଏ ଦେଖିବା ପନିର ସବଜି ପୁଣି ଆଣିକି ଦେଇଛନ୍ତି। ଖାଇବା ଆଉ ଏତେ ବେକାର ଖାଇବା ଦେଖନ୍ତୁ, ଏଇଟା ମୁଁ ଛାଡ଼ିକି ଉଠୁଛି। ତ ମୁଁ ଏଠି ଖାଇବାକୁ ଆସିଥିଲି, ତ ମୋତେ 180 ଟଙ୍କା କହିଥିଲେ, ବଟ୍ 120 ନେଲେ। କ'ଣ ପାଇଁ କି ସେମାନେ ଜାଣିଲେ କି ମୁଁ ଭିଡ଼ିଓ ବନାଉଛି। ପୁରା ଫାଲତୁ ଟେଷ୍ଟ, ବେକାର ଟେଷ୍ଟ। ଟ୍ରାକ୍ ପୁରା ୱେଷ୍ଟେଜ୍ ଖାଇବା। ଗୋଟେ ଲାଉଞ୍ଜ ଦେଖି ଆସିଲି, ଏଇଠି ଲେଖା ହେଇଛି ଦେଖନ୍ତୁ ଏକ୍ଜିକ୍ୟୁଟିଭ୍ ଲାଉଞ୍ଜ। ଆଉ ଟାଇମ୍ ହେଇଛି 11ଟା। ଆଉ ମୁଁ ଯାଇଥିଲି ଏଇ ଯେ ଏକ୍ଜିକ୍ୟୁଟିଭ୍ ଲାଉଞ୍ଜ ଦେଖି, ତାର ଭିଡ଼ିଓଟା ମୁଁ ଦେଖେଇବି, କହିବି ଆପଣଙ୍କୁ। ତାର ଆମେ ଯଦି 7ଟା ପର୍ଯ୍ୟନ୍ତ ରହୁଛୁ, ୟାର ପ୍ରାଇସିଂ ଅଛି 480 ଟଙ୍କା ପର୍ ପର୍ସନ୍। ତ ଏତିକିରେ ଆମକୁ ଗୋଟେ ଆମେ ଦୁଇ ଜଣଙ୍କୁ ହୋଟେଲ ଗୋଟେ ମିଳିଯିବ। ତ ଦେଖନ୍ତୁ, ଏଇଟା ହେଉଛି ରେଲୱେ ଷ୍ଟେସନଟା, ଏମିତି ସବୁ ଶୋଇଛନ୍ତି। ତ ଆମେ ଏବେ ଯେଉଁଠି ରହୁଛୁ ସିଏ ହେଉଛି 10 ରୁପିଜ୍ ଅନଲି ପର୍ ପର୍ସନ୍। ତ ଆମର ସକାଳେ ଟ୍ରେନ୍ ଅଛି, ତ ଏଇଠୁ ଆମେ ହୋଟେଲ ନେବୁନି, ବାସ୍ ଷ୍ଟେ କରିବୁ ଏମିତି ଆଉ ନର୍ମାଲ୍। ଆଉ ପୁରରେ ଗୋଟେ ଜିନିଷ ମୁଁ ଦେଖିଲି ନିଆରା କି ମଦ ଦୋକାନ ବହୁତ, ମାନେ ଦେଶୀ ବିଦେଶୀ ମଦ ଦୋକାନ ବହୁତ। ଆଉ ଲୋକମାନେ ଟିକେ ଅଲଗା ଟାଇପ୍ର, ଯେମିତିକି ଅଲଗା ମାନେ କ'ଣ, କିଛିଟା କ୍ୟାରିଂ, ଯେମିତିକି ଆପଣମାନେ ଅଟୋ କରୁଛନ୍ତି, ଇଏ କ'ଣ କରିବେ, ସେମାନେ ଆପଣଙ୍କୁ ନ ବସେଇଲା ପର୍ଯ୍ୟନ୍ତ ଛାଡ଼ିକି ଆସିବେନି। ଏଇଟା ଗୋଟେ ଭଲ ଲାଗିଲା କାନପୁରର। ଆଉ 5ଟା, ଆଉ ମୋ ହାତରେ ଦେଖିପାରୁଥିବେ ଏଇଟା କପ୍ ନୁଡ଼ଲ୍, ଆଉ ଏପଟେ ସାଇଡ଼୍ ଟି ଥିଲା। ତ ଏମିତି ଏଇଠୁ ଖାଇବି, ପୁଣି ବାହାରିବି ଏବେ ଲକ୍ଷ୍ନୌ। ଆମର ଗାଡ଼ି ଅଛି 6:20ରେ। ଆଉ ଏଇ ପାଖରେ ଗୋଟେ ଦେଖୁଥିବେ ମାଉସୀଟେ, ତାର କ'ଣ ହେଇଛି, ସେ ଗାଡ଼ି ଛାଡ଼ି ଯାଇଛି। ତ ଆମେ ତାକୁ ଗୋଟେ ଚା ବିସ୍କୁଟ୍ ଦେଇଦେଲୁ ଆଉ ବର୍ତ୍ତମାନ ବାହାରିଯିବୁ। ତାର ମାନେ କିଛି କପଡ଼ା ପତ୍ର କିଛି ସେ ଧରିନାହିଁ, ଖାଲି ଗୋଟେ କପଡ଼ାରେ ଆସିଛି ଆଉ ଗୋଟେ ଛୋଟ ବ୍ୟାଗ୍ଟେ। ତ ଆମେ ବର୍ତ୍ତମାନ ଏବେ ବାହାରି ଯିବୁ। ଆଉ